ପାକିସ୍ତାନକୁ ଭାରତର ରୋକଠୋକ ଜବାବ। ଆତଙ୍କବାଦ ବନ୍ଦ ନ କଲେ ମିଳିବନି ପାଣି। ସିନ୍ଧୁ ନଦୀ ଚୁକ୍ତି ସ୍ଥଗିତ ନିଷ୍ପତ୍ତି ବଳବତ୍ତର। କେବଳ ପିଓକେ ଖାଲି କରିବା ଉପରେ ଆଲୋଚନା ହୋଇପାରିବ, କହିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ମୁନ୍ନା ଖାଁଙ୍କ ଇସ୍ତଫା ଚର୍ଚ୍ଚା। ବିଜେଡି ସଂଖ୍ୟାଲଘୁ ସେଲ୍ର ସଂଯୋଜକ ପଦରୁ ଇସ୍ତଫା ଦେଲେ କି ମୁନ୍ନା ଖାଁ? ନବୀନ ନିବାସରେ ପହଞ୍ଚିବା ପରେ ଜୋର ଧରିଲା ଚର୍ଚ୍ଚା। ସଂଖ୍ୟାଲଘୁ ସେଲ୍ର ଦକ୍ଷିଣ ଜୋନ୍ର ସଂଯୋଜକ ଥିଲେ ମୁନ୍ନା ଖାଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ନବୀନ ଜିନ୍ଦଲ। ଲୋକସଭା ଭବନରେ ଇସ୍ପାତ କ୍ଷେତ୍ରରେ ପ୍ରତିନିଧିଙ୍କ ସହ ଆଲୋଚନା। କମ୍ପାନୀଗୁଡ଼ିକୁ କଞ୍ଚାମାଲ ଏବଂ ଆନୁଷଙ୍ଗିକ ସୁବିଧା ଯୋଗାଇବା ଉପରେ ଗୁରୁତ୍ୱ। ଚଳିତ ବର୍ଷ 30ଟି ଲୁହାପଥର ଖଣି ନିଲାମ ସମ୍ଭାବନା। ଦୀଘା ଜଗନ୍ନାଥ ମନ୍ଦିରରେ ଧାମ ଲେଖିବା ପ୍ରସଙ୍ଗ, ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ଖୁବ୍ ଶୀଘ୍ର ନିଆଯିବ ଆଇନଗତ ପଦକ୍ଷେପ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ପତ୍ର ପରେ ବି ହଟିନି ଜଗନ୍ନାଥ ଧାମ। ବିବାହିତାଙ୍କୁ ପ୍ରେମ କରିବା ପଡ଼ିଲା ମହଙ୍ଗା। କଣ୍ଟାବାଞ୍ଜି ଥାନା କୁଲ୍ଲି ଗାଁରେ ବସିଲା କଙ୍ଗାରୁ କୋର୍ଟ। ଖୁଣ୍ଟରେ ବନ୍ଧା ହେଲେ ଯୁବକ ଏବଂ ତାଙ୍କ ସହଯୋଗୀ। ଉଭୟଙ୍କୁ ଉଦ୍ଧାର କଲା ପୋଲିସ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଅଲ୍ଟ୍ରାସାଉଣ୍ଡ ଏବଂ ଶିଶୁ ଜନ୍ମରେ ତାଳମେଳ ନ ରହିବା ଘଟଣା। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କର ତଦନ୍ତ ନିର୍ଦ୍ଦେଶ। ଜୁନିୟର ଡାକ୍ତରଙ୍କୁ କାରଣ ଦର୍ଶାଅ ନୋଟିସ୍। ରିପୋର୍ଟରେ ଥିଲା ଯାଆଁଳା, ଜନ୍ମ ହେଲା ଗୋଟିଏ। ଏବଂ ସୁପ୍ରିମକୋର୍ଟକୁ ରାଷ୍ଟ୍ରପତିଙ୍କର ପ୍ରଶ୍ନ। ପ୍ରେସିଡେଣ୍ଟ ଏବଂ ଗଭର୍ଣ୍ଣରଙ୍କ ପାଇଁ ସମୟସୀମା ଧାର୍ଯ୍ୟ ନେଇ ପ୍ରଶ୍ନ ଉଠାଇଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମ୍ବିଧାନର ଧାରା 143(1) ଆଧାରରେ ସର୍ବୋଚ୍ଚ ନ୍ୟାୟାଳୟକୁ ମାଗିଲେ ସ୍ପଷ୍ଟୀକରଣ।